କ୍ରିକେଟରମାନଙ୍କୁ ପ୍ରେମ କାହାଣୀକୁ ନେଇ ସବୁବେଳେ ଚର୍ଚ୍ଚା ଲାଗିଥାଏ। ସେମାନଙ୍କୁ ଏକତରଫା ପ୍ରେମ କରିବା ଲୋକଙ୍କ ସଂଖ୍ୟା ଅଧିକ। ବଲିଉଡ ଷ୍ଟାରଙ୍କ ଠାରୁ ଆରମ୍ଭ କରି ହଲିଉଡ ଓ ଅନ୍ୟ ଦେଶର କ୍ରିକେଟର ପର୍ଯ୍ୟନ୍ତ ପ୍ଲେୟରଙ୍କ ସହ ନିଜ ନାମ ଯୋଡ଼ି ଅନେକ ପୋଷ୍ଟ କରିଥାନ୍ତି। ଆଜି ଆସନ୍ତୁ ଜାଣିବା ଏଭଳି ଜଣେ ମହିଳା କ୍ରିକେଟରଙ୍କ ବାବଦରେ, ଯିଏକି ବିରାଟ କୋହଲିଙ୍କ ପ୍ରେମରେ ପଡ଼ିଥିଲେ। ଇଂଲଣ୍ଡର ପୂର୍ବତନ ମହିଳା କ୍ରିକେଟର ସାରା ଟେଲରଙ୍କ ବିଷୟରେ ଆସନ୍ତୁ ଜାଣିବା। ପୁରୁଷ କ୍ରିକେଟ ଦଳର ମହିଳା ପ୍ରଶିକ୍ଷକ ହେବାର ବିରଳ ସମ୍ମାନ ସାରା ଟେଲରଙ୍କ ନାମରେ ରହିଛି। ସେ ପ୍ରଥମ ମହିଳା କ୍ରିକେଟର ଭାବରେ ଇଂଲଣ୍ଡ ପୁରୁଷ ଦଳର ପ୍ରଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ସାରାଙ୍କ ଆଉ ଏକ ସଫଳତା ହେଉଛି, ସେ ହେଉଛନ୍ତି ପ୍ରଥମ ମହିଳା କ୍ରିକେଟର ଯିଏକି ପୁରୁଷଙ୍କ ସହ ସର୍ବୋଚ୍ଚ କ୍ରିକେଟ ସ୍ତରରେ କ୍ରିକେଟ ଖେଳିଛନ୍ତି। ଇଂଲଣ୍ଡ ମହିଳା ଦଳ ପାଇଁ 10ଟି ଟେଷ୍ଟ, 26ଟି ଓଡିଆଇ ଏବଂ 90ଟି ଟି-20 ମ୍ୟାଚ୍ ଖେଳିସାରିଥିବା ସାରା ଟେଲର 2019ରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସାରା ଟେଲରଙ୍କ ଲମ୍ବା ଫର୍ମାଟରେ 3000 ରନ୍, ଓଡିଆଇରେ 4056 ରନ୍ ଏବଂ ଟି-20ରେ 2177 ରନ୍ ସଂଗ୍ରହ କରିଛନ୍ତି। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ହେତୁ 30 ବର୍ଷ ବୟସରେ ଖେଳରୁ ଅବସର ନେଇଥିବା ସାରା ଇଷ୍ଟବୋର୍ନର ଏକ ବିଦ୍ୟାଳୟରେ କ୍ରୀଡ଼ା ଏବଂ ଜୀବନ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ସସେକ୍ସ ମେଣ୍ଟାଲ ହେଲ୍ଥ ଏବଂ କଲ୍ୟାଣ ହବ୍ ପ୍ରତିଷ୍ଠା ପାଇଁ ସାରାଙ୍କ ଅବଦାନ ଅତୁଳନୀୟ। ମଣିପୁଷା ସାରା ଟେଲର ଆଇସିସି ମହିଳା ଟି-20 Cricketer of the Year 2012।